କବିତାର ଶୀର୍ଷକ ଅପଚେଷ୍ଟା। କ୍ଷତ ବିକ୍ଷତ ରକ୍ତାକ୍ତ କରିଦେଲା ହୃଦୟକୁ କେଇପଦ କଥାରେ। ଯିଏ ଦିନେ ସୁନେଲି ସ୍ୱପ୍ନର ବଳୟ ଭିତରେ ନିଜର କରିଦେଇଥିଲା, ପୂରଣ କରିଥିଲା ତାର କାମନା, ଦେହ ମନକୁ ଏକାକାର କରିଦେଇଥିଲା, ଦୂରେଇ ଗଲା ଫାଙ୍କି ଦେଇ ଭଲ ପାଇବାକୁ। ଦେଇଗଲା, ନିଜେ ନେଇଛି କି ନା ଜାଣେନା, ଦେଇଯାଇଛି ଲୁହ ଆଉ ବିରହର ଯନ୍ତ୍ରଣା। ମନ ପୋଡ଼ିଗଲେ ଧୂଆଁ ନିଆଁ ସବୁ ଦିଶେ, ଆଖପାଖରେ ଥିବା ସମସ୍ତେ ଜାଣନ୍ତି। ମନ ପୋଡ଼ିଗଲେ କେବଳ ମନ ହିଁ ଜାଣେ, ନା ଧୂଆଁ ଦିଶେ ନା ନିଆଁ। ପୋଡ଼ିଯାଏ ଆଶା, ବିଶ୍ୱାସ, ଭରସା। କେବଳ ଅନୁଭୂତ ହୁଏ ଦହନର ଜ୍ୱାଳା। କୁହୁଳି କୁହୁଳି ନିଜକୁ ଜଳିବାକୁ ହୁଏ ସାରା ଜୀବନ। ସାହାରାର ଥଳକୂଳ କିଛି ବି ମିଳୁନି। ଲୁଣି ପାଣି ପିଉଛି ଓଠ ପ୍ରତି ମୁହୂର୍ତ୍ତରେ। ତୁଟି ଯାଉଛି ମୋହ, ମାୟା, ମମତା। ପ୍ରତାରଣାର ଜୁଇରେ ଜଳୁଛି ହୁତୁ ହୁତୁ ହେଇ। ରାଣ, ନିୟମ, ଭଗବାନ ତ ଗୋଟେ ଗୋଟେ ଆଳ। ଉଧାରକୁ ବଦଳ ଏଯାଏଁ ବି ଅଛି। କେଉଁ କାଳୁ ଥିଲା, କାଳ କାଳ ବି ରହିଥିବ। ଉଧାରକୁ ବଦଳ ନିଶ୍ଚିତ ଭାବରେ ଚାଲିବ, ଚାଲିଛି, ଚାଲିଥିବ। ଏକଥା ସେ ଭୁଲିଗଲା ବୋଧେ, ଏକଥା ସେ ଭୁଲିଗଲା ବୋଧେ। ଉଧାରକୁ ବଦଳ ସବୁବେଳେ ଅଛି। ଧୋକାର ଧକ୍କା ଖାଇବି ଠୋ ଠୋ ହସିବାକୁ ପଡ଼ୁଛି। ହସ ଭିତରେ ନିଜକୁ କ'ଣ ସତରେ ଲୁଚେଇ ହୁଏ? ହୁଏନି ନା। କେବଳ କ୍ଷତ ବିକ୍ଷତ ରକ୍ତାକ୍ତ ହୃଦୟକୁ ହସ ଭିତରେ ଲୁଚେଇବାର ଅପଚେଷ୍ଟା।